ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ମୁଁ କଦଳୀ ଆଳୁ କଲରାର ଗୋଟିଏ ଭଜା ଆପଣଙ୍କୁ ଦେଖେଇବି। ନିଶ୍ଚିତ ଭାବେ ଦେଖିବେ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବାକୁ ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖାଉଛି। ଦେଖନ୍ତୁ, ଗୋଲ ଗୋଲ ଆଳୁ କାଟିଛି। ଏସବୁ ଗୋଲ ଗୋଲ ଆଳୁ ବର୍ତ୍ତମାନ ମୁଁ ତାକୁ ହଳଦୀ ଆଉ ଲୁଣ ଦେଇକି ସିଝେଇବି। ଆଉ ତା ସହିତ ଦେଖନ୍ତୁ, କଞ୍ଚା କଦଳୀ ସବୁ ଫାଳ ଫାଳ କରି କାଟିଛି। କଞ୍ଚା କଦଳୀ ଦେଖନ୍ତୁ, କଞ୍ଚା କଦଳୀ ତା ସହିତ ଆମର କଲରା ବି ଫାଳ ଫାଳ କରି କଟା ହେଇଛି। ଦେଖନ୍ତୁ, ଏସବୁ କଞ୍ଚା କଦଳୀ ଆଉ ଆଳୁ ତାକୁ ଆମେ କରେଇରେ ସିଝେଇ ଦେବା। ସେଥିରେ ପଡ଼ିବ ହଳଦୀ ଆଉ ଲୁଣ। ହଳଦୀ ଲୁଣ ଦେଇକି ସିଝେଇବା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇବା। ଗ୍ୟାସ୍ରେ ସେଇ କଞ୍ଚା କଦଳୀ, ଆଳୁ ଆଉ କଲରା ଆମେ ତାକୁ ସିଝା ବସେଇଲେ ନା ଏଇଟା ବହୁତ ଶୀଘ୍ର ଆଉ ଅଳ୍ପ ତେଲରେ ବି ଏଇଟା ହେଇପାରିବ। ଏ ଭଜାଟା ଅତି ସୁନ୍ଦର ଭାବରେ। ଦେଖନ୍ତୁ, ଲୁଣ ଦରକାର ଅନୁସାରେ ଯେତିକି ଆବଶ୍ୟକ ଲୁଣ ପକାଇବେ। ହଳଦୀ ଆମର ଯେତିକି ଦରକାର ହଳଦୀ ଦେବେ। ବର୍ତ୍ତମାନ ଏ ସିଝାଟି ଆମେ ବସେଇ ଦେଲେ। ସିଝିଲା ପରେ ଆମେ ଅଧଘଣ୍ଟେ 20 ମିନିଟ୍ ଆମେ ଛାଡ଼ିଦେବା। ସେ ଅଳ୍ପ, ମାନେ ପୁରା ସିଝିବାକୁ ଦେବେ ନାହିଁ। ଅଳ୍ପ ସିଝିଗଲା ପରେ ତାକୁ ଆମେ କାଢ଼ି ଆଣିବା। ବର୍ତ୍ତମାନ ଭଜା ସିଝା ହେଇଯାଇଛି, ସିଝି ଯାଇଛି ଆଉ ଠିକ୍ ଭାବରେ ମଧ୍ୟ ସିଝିଛି, କାରଣ ପୁରା ସାଇଜ୍ ବଢ଼ିଆ ଭାଜିଲା ଭଳିଆ ରହିଛି। ଆମେ ବର୍ତ୍ତମାନ ତାକୁ ଛାଣିଦେବା। ଦେଖନ୍ତୁ, ଏଇଭଳିଆ ଛାଣିଦେବେ ଟାଣ ଥାଇକି। ଘରକୁ ଗେଷ୍ଟ ଆସିଲେ ବି ଆପଣ ଆରାମସେ ଏଇଭଳିଆ ସାଇଜରେ କାଟି ହଳଦୀ ଲୁଣ ଦେଇ ତାକୁ ସିଝେଇ ଦେଲେ। ସିଝେଇ ଦେଇକି ମୁଁ ଗୋଟେ ଜାଲଚଟୁ ବ୍ୟବହାର କରିଛି। ସେ ଜାଲଚଟୁରେ ଆପଣ ଛାଣିକି ରଖିବେ ପ୍ଲେଟ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କଲରା ବି ବହୁତ ବଢ଼ିଆ ଭାବେ ସିଝିଛି। ମାତ୍ର 20 ମିନିଟ୍ ମୁଁ ଟାଇମ୍ ଛାଡ଼ି ଦେଇଥିଲି। କାରଣ ମୁଁ ଫ୍ୟାମିଲି ଖାଇଲା ଭଳି ପୁରା ସଫିସିଏଣ୍ଟ ଭଜା କରିଛି। ବର୍ତ୍ତମାନ ଆମେ ରେଡ଼ି କରିବା ଆମର ଭଜାରେ କ'ଣ ଦେବା। ଦେଖନ୍ତୁ, ମୁଁ ଗୋଟେ ପିଠଉ ତିଆରି କରୁଛି, କାରଣ ସେ ଭଜାରେ ଆମେ ଗୋଳେଇବା। ମୁଁ ସାଧାରେ କରୁଛି, କାରଣ ସାଧା ପ୍ରାୟ ଆଜି ଗୁରୁବାର, ମୁଁ ସାଧାରେ କରିଲେ ସମସ୍ତେ ଖାଇବେ। କିଛି ଜିରା ଗୁଣ୍ଡ ପକାଇଲି, ଲୁଣ ଆଉ ଜିରା ଗୁଣ୍ଡ ଅଳ୍ପ ଭଜା ଅନୁସାରେ ମୁଁ ଜିରା ଆଉ ଲୁଣକୁ ନେଇଛି। ଆଉ ଆମର ଲଙ୍କା ଗୁଣ୍ଡ ବି ଯେତିକି ଦରକାର, ଆପଣ ରାଗ ଖାଇବା ଅନୁସାରେ ଲଙ୍କା ଗୁଣ୍ଡ ନେବେ।
ତାପରେ ଆମର ହଳଦୀ ଅଳ୍ପ, କାରଣ ହଳଦୀ ଆମର ଦିଆ ହେଇଥିଲା, ସେଥିପାଇଁ ଆମେ ଅଳ୍ପ ହଳଦୀ କଲର୍ ଆଉ ବାସ୍ନା ପାଇଁ ଆମେ ନେଉଛେ। ତାପରେ ଆପଣ ଚାଉଳ ପିଠଉ ଦେଇପାରନ୍ତି ବା ବେସନ ଦେଇପାରନ୍ତି ଆପଣ। ମୁଁ ବର୍ତ୍ତମାନ ବେସନକୁ ବ୍ୟବହାର କରୁଛି। ଦେଖନ୍ତୁ, ଆମର ଭଜା ଅନୁପାତରେ ଆମର ଯେତିକି ବେସନ ଦରକାର, ମୁଁ ପ୍ରାୟ 4 ଚାମଚ ଖଣ୍ଡେ, 4 ଚାମଚ 5 ଚାମଚ ବେସନ ଦେଲି। ଆପଣ ଯେତିକି ଭଜା ନେଇଥିବେ ସେଇ ଅନୁପାତରେ ଆପଣ ପରିମାଣ ନେବେ। ତାକୁ ମୁଁ ବର୍ତ୍ତମାନ ଗୋଳେଇ ଦେବି। ଆଗ ଶୁଖିଲାରେ ଗୋଳେଇ ଦେବି। ଶୁଖିଲାରେ ଗୋଳେଇଲା ପରେ ମୁଁ ସେଇ ଅନୁସାରେ ମୁଁ ପାଣି ପକାଇବି ଯେତିକି ଆପଣଙ୍କର ଦରକାର, କାରଣ ଟିକେ ବହଳା ରହିଲେ ସେ ଭଜାରେ ଠିକ୍ସେ ଲାଗିବ। ଦେଖନ୍ତୁ, ସେଥିପାଇଁ ଆମର ଆଉ ଟିକେ ପାଣିର ଆବଶ୍ୟକତା ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଳେଇବା, ଗୋଳଉଛି, କାରଣ ଭଜାରେ ବେଶୀ ପାଣି କଲେ ପିଠଉଟା ଠିକ୍ସେ ମାନେ ଲାଗିବନି। ସେଥିପାଇଁ ମୁଁ କେତିକି ପରିମାଣରେ ବହଳା କଲେ ଆପଣ ଦେଖନ୍ତୁ, କାରଣ ଏଇ ବହଳାଟା କଲେ ଭଜା ସେ ଭଜାରେ ମାନେ ଯେଉଁ ସିଝେଇଛି କଦଳୀ, ଆଳୁ, କଲରା, ଆଉ ବଢ଼ିଆ ସେ ଲାଗିବ ଆଉ ଭଜା ବହୁତ ବଢ଼ିଆ ମଧ୍ୟ ହେବ ଆଉ ବହୁତ ଚଟାପଟ ବି ଭଜା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି କରିବି ଭଜା। ବର୍ତ୍ତମାନ ଗ୍ୟାସ୍କୁ ମୁଁ ଲଗେଇ ପ୍ୟାନ୍ ବସେଇଲି, ନନଷ୍ଟିକ୍ ପ୍ୟାନ୍ ବସେଇଛି। ବର୍ତ୍ତମାନ ଏଇ ପାଣିଟା ଲାଗିଛି, ପାଣିଟା ମରିଗଲା ପରେ ଆମେ ତେଲ ପକାଇବା। ହାଇରେ ଗ୍ୟାସ୍ ମୁଁ ରଖିଛି। ସୋରିଷ ତେଲ, ସୋରିଷ ତେଲ। ବର୍ତ୍ତମାନ ହାଇରେ ଗ୍ୟାସ୍ ଅଛି। ଗୋଟିଏ ପାଣି ଲାଗିଥିଲା ନନଷ୍ଟିକ୍ ପ୍ୟାନ୍ରେ, ବର୍ତ୍ତମାନ ପାଣିଟା ମରି ଆସିଲାଣି। ଆମେ ତେଲ ବ୍ୟବହାର କରିବା, କାରଣ ପାଣି ଥିଲେ ତେଲ ପକାଇଲା ମାନେ ସେ ଚଡ଼ଚଡ଼ ହୁଏ। ଏଇଟା ଭଲ ଭାବେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ମୁଁ ତେଲ ପକାଉଛି। ତେଲ ପକାଇଲି। ଦେଖନ୍ତୁ, ତେଲଟା ପୁରା ଗରମ ହେଇଗଲା ପରେ ଯେତେବେଳେ ଧୂଆଁ ବାହାରିବ, ତାପରେ ଆପଣ ତାକୁ ଇଏ କରିବେ। ବର୍ତ୍ତମାନ ନନଷ୍ଟିକ୍ ପ୍ୟାନ୍ରେ ଯେଉଁ ତେଲଟା ପଡ଼ିଥିଲା ମୁଁ ଚାରିଆଡ଼େ ବୁଲେଇ ଦେଲି, କାରଣ ତେଲ ଭଜାକୁ ଦେଖିଲେ ସମସ୍ତେ ଭାବନ୍ତି ବହୁତ ତେଲ ସରେ, କିନ୍ତୁ ଆକ୍ଚୁଆଲି ବହୁତ ତେଲ ସରେନି। ଏ ବହୁତ କମ୍ ପରିମାଣ ତେଲରେ ଭଜାଟା ହେଇଥାଏ, କାରଣ ଯେହେତୁ ଆମର ଏ କଦଳୀ ଆଉ ଆଳୁ ସିଝି ଯାଇଛି, ଜଷ୍ଟ ବେସନଟା ଆମର ଫ୍ରାଏ ହେଲା ଭଳି ଆମେ ପକାଇବା। ବର୍ତ୍ତମାନ ଦେଖନ୍ତୁ, ତେଲ ତାତି ଯାଇଛି। ଦେଖନ୍ତୁ, କଦଳୀରେ କେମିତି ଆମର ବେସନ ଗୋଳା ପିଠଉଟି ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆଳୁ। ମୁଁ ଆଳୁରେ ବେସନ ଲଗେଇ ପକାଇଲି। ଆମ ଘରକୁ ଗେଷ୍ଟ ଆସିଲେ ହଠାତ୍ ମାନେ ଗୋଟେ ଭଜା ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ଲାଗିଲା ଭଳିଆ ଭଜା ଆମେ ଏଇଭଳିଆ କରିବେ। ଆପଣ ଯଦି ରସୁଣ ବି ଖାଇବେ, ଆପଣ ରସୁଣ ବଟା ବି ଆ ଭିତରେ ମିଶାଇ ପାରିବେ। ରସୁଣ ବଟା ବି ମିଶାଇ ପାରିବେ। ରସୁଣକୁ ଗ୍ରାଇଣ୍ଡ କରି ଆପଣ ଆଥିରେ ଗୋଳେଇବେ ଆଉ ଭଜା ବହୁତ ଟେଷ୍ଟ ଲାଗେ ଆଉ ସୁନ୍ଦର ବି ଦେଖାଯାଏ। କାରଣ ମୋ ଘରକୁ ବି ଗେଷ୍ଟ ଆସିଲେ ମୁଁ କରେ, ପଖାଳ ଆଇଟମ୍ ଦିନ ବି କରେ। ଆପଣ କରିଲେ ନିଶ୍ଚିତ ଭାବରେ ଜାଣିପାରିବେ।
ଦେଖନ୍ତୁ, ବର୍ତ୍ତମାନ ୱାନ୍ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଓଲଟେଇ ଦେଉଛି। ପ୍ରାୟ ବାଦାମୀ କଲର୍ ବି ଗୋଟେ ସାଇଡ଼୍ ଆସିଗଲାଣି। ଦେଖ, ବହୁତ ଶୀଘ୍ର ଜିନିଷଟି ହେଇପାରିଛି। କାରଣ ଏଇ ପ୍ରକାର ଭଜା ଦେଖିଲେ ସମସ୍ତେ ଭାବନ୍ତି ଯେ ବହୁତ ତେଲ ସରେ, କିନ୍ତୁ ଆକ୍ଚୁଆଲି ବହୁତ ତେଲ ସରେନି। ଆପଣ ଯେତେ କମ୍ରେ ୟାକୁ ଭାଜିପାରିବେ ତେଲ ଦେଇ, ସେ ବଢ଼ିଆ ସେ ବାହାରିବ। ଆଉ ଭଜା ବି ବହୁତ ଟେଷ୍ଟ ଲାଗେ, କାରଣ ତା ପୂର୍ବରୁ ଆମର ହଳଦୀ ଲୁଣ ଦେଇ ବି ସିଝା ହେଇଛି ଟିକେ। ଆଉ ଭଜାର ଟେଷ୍ଟ ବହୁତ ଟେଷ୍ଟ, ଆଉ ଦେହ ପକ୍ଷେ ବି ହିତକର, କାରଣ ଆମର ଏମିତିରେ ପିଲାମାନେ ଖାଇବାକୁ ବି ଭଜା ରାଗ ଲୁଣିର ଟେଷ୍ଟ ବହୁତ ଜଣ ଚାହୁଁଛନ୍ତି। ଆପଣ ଆରାମସେ ଏଇଭଳିଆ କରିକି ଘରେ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଭଜା ହେଇ ଆସିଲାଣି। ଦେଖନ୍ତୁ, ମୋର କଦଳୀ ଆଳୁର ଭଜା ପୁରା ପ୍ରାୟ ହେଇ ଆସିଲାଣି ଆଉ ଗୋଲ୍ଡେନ୍ କଲର୍ ବି ଆସିଗଲାଣି। ବର୍ତ୍ତମାନ ଭଜା କାଢ଼ିଦେବା। ପ୍ରାୟ ମୋର ଭଜା ହେଇଯାଇଛି। ଦେଖନ୍ତୁ, କଦଳୀ, ଦେଖନ୍ତୁ, କଦଳୀ ଆଳୁର ଭଜା ବହୁତ ସୁନ୍ଦର ଦେଖାଯାଉଛି। ଆଉ ବେସନ ଦେଇଛି ତାକୁ, ବହୁତ ବଢ଼ିଆ ଫ୍ରାଏ ବି ହେଇଛି। ଆପଣ ନିଶ୍ଚିତ ଭାବେ ଘର କରିବେ ଆଉ ଅତିଥିଙ୍କି ଦେବେ, ନିଜେ ଖାଇବେ। ଆଉ କେମିତି ଲାଗିଲା ରେସିପିଟି ନିଶ୍ଚିତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।